ଦଶରଥପୁର ବ୍ଲକ କୟାଁ ପଞ୍ଚାୟତସ୍ଥ ମଲ୍ଲିପୁର ଗ୍ରାମର ମଲ୍ଲିକେଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଜେନା ଆଜି ଚାକିରିରୁ ଅବସର ଗ୍ରହଣ କରିଥିବା ବେଳେ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ଶିକ୍ଷା କମିଟି ଏବଂ ମଲ୍ଲିପୁର ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ପ୍ରଦୀପ୍ତ କୁମାର ନାୟକ ଓ ଅଶୋକ ନାୟକ ଅବସରକାଳୀନ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଖିଳ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କୟାଁ ପଞ୍ଚାୟତର ସମିତି ସଭ୍ୟ ରୋଶନ ଦାସ, ମୁଖ୍ୟ ବକ୍ତା ଭାବେ ଦଶରଥପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁଚିତ୍ରା ଜେନା, କେଳାଙ୍ଗ ୟୁଜିଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁମ୍ବିବାଇ ପାଇ, ଦୁବକଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଷାନ ଟୁଡୁ, ଧରମପୁର ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ମଲ୍ଲିକ, ଦରବା ୟୁଜିଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ପୃଷ୍ଟି, ଗରବନ୍ଧ ପ୍ରୋଜେକ୍ଟ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପରୀକ୍ଷିତ ସାହୁ, ମଙ୍ଗଳପୁର ପାକ୍ ସଭାପତି କେଶବଚନ୍ଦ୍ର ସେଠୀ, ସମାଜସେବୀ ଦିଗାମ୍ବର ଦାସ, ସୁଦର୍ଶନ ବାରିକ, ବାସୁଦେବ ଦାସ, ନିରାକାର ମଲ୍ଲିକ ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରିଥିବା ସୁରେନ୍ଦ୍ର ଜେନାଙ୍କ ଶିକ୍ଷକତା ଜୀବନ, ନୀତି, ଆଦର୍ଶ ସମ୍ପର୍କରେ ମତବ୍ୟକ୍ତ କରିବା ସହ ସୁରେନ୍ଦ୍ର ସାର୍ ଜଣେ କର୍ତ୍ତବ୍ୟପରାୟଣ, ଛାତ୍ରବତ୍ସଳ, ସମୟାନୁବର୍ତ୍ତୀ ଓ ଅନୁଷ୍ଠାନପ୍ରେମୀ ଶିକ୍ଷକ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସିଆର୍ସିସି ଖଗେଶ୍ୱର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରଞ୍ଜନ କୁମାର ପଣ୍ଡା ସ୍ୱାଗତ ଭାଷଣ ଓ କୟାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶେଷ ସୁତାର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷା କମିଟିର ସଭ୍ୟ ରମେଶ ବାରିକ, ଅମର ରଣା, ପ୍ରଦୀପ ପଣ୍ଡା, ତୁଷାର ନାୟକ, ଅମୂଲ୍ୟ ମଲ୍ଲିକ, ଗୌରୀ ସୁତାର, ଅଞ୍ଜଳି ଦଳେଇ, ମୀନାକ୍ଷୀ ମଲ୍ଲିକଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଏବଂ ଅଙ୍ଗନବାଡ଼ି ଓ ଆଶାକର୍ମୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ଜେନାଙ୍କୁ ଉତ୍ତରୀୟ, ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଗ୍ରାମର ଅନେକ ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରୀ ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସାର୍, ଆପଣ ପରିଚୟଟା?
ମୁଁ ଖଗେଶ୍ୱର ସାହୁ, ଆଞ୍ଚଳିକ ସାଧନା କେନ୍ଦ୍ରର CRC।
କ'ଣ କହିବେ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ସମ୍ପର୍କରେ?
ସମ୍ବର୍ଦ୍ଧନା ସଭା ଆମ କ୍ଲଷ୍ଟରରେ, ଜୟଚଣ୍ଡୀ କ୍ଲଷ୍ଟର କରୋନା ପରଠାରୁ ବାଧାପ୍ରାପ୍ତ ଥିଲା। ଯାହା ଆଜି ସାର୍ଙ୍କର ଯେଉଁ ଏଇ ଅନୁଷ୍ଠାନ ପ୍ରତି ଅବଦାନ ଏବଂ ଭଲ ପାଇବା, ଗ୍ରାମବାସୀମାନଙ୍କର ଇଏ ମାନେ ଗ୍ରାମବାସୀମାନଙ୍କର ଉଦ୍ୟମ ଏବଂ ଆମେ ସମସ୍ତେ ଚାହିଁବାରୁ ନା ଉଦ୍ୟମ ଫଳରେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଏଥିରେ ସମସ୍ତେ ଯୋଗ ଦେଇ ସମସ୍ତେ ଆମର ମଣ୍ଡଳ ଅଧିକାରୀ ଏବଂ ଗ୍ରାମବାସୀ ବୃନ୍ଦ ତାକୁ ସଫଳ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଏବଂ ସାର୍ଙ୍କର ଭଲ ପାଇବା ଯୋଗୁଁ ଏସବୁ ସମ୍ଭବ ହୋଇଛି।
ସାର୍, ଆପଣ ପରିଚୟଟା?
ମୁଁ ଅନ୍ନଦା ପ୍ରସାଦ ରଣା, ମଣ୍ଡଳ ଶିକ୍ଷା ଅଧିକାରୀ, ଦଶରଥପୁର।
ଆଜି ଅବସର କାଳୀନ ସମ୍ବର୍ଦ୍ଧନା ସଭା ହେଉଥିଲା, କ'ଣ କହିବେ ସେ ସମ୍ପର୍କରେ?
ଆଜି ମଲ୍ଲିକେଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜେନାଙ୍କର ଅବସର ଦିନ। ଆଜି ପରିଚାଳନା କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଗାଁ ଲୋକଙ୍କର, ମଲ୍ଲିପୁର ଗ୍ରାମର ସମସ୍ତ ଅଧିବାସୀଙ୍କ ସହଯୋଗରେ ଆଜି ଯେଉଁ ପୂଜ୍ୟ ପୂଜାର ପରମ୍ପରା ଏଠି ସୃଷ୍ଟି କରିଛନ୍ତି, ଏହା ଯୁଗୋପଯୋଗୀ ଏବଂ ଅନ୍ୟମାନଙ୍କୁ ବି ପ୍ରେରଣା ଯୋଗାଇବ, କେମିତି ଏଇ ଗାଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି ଏବଂ କ'ଣ ନିଜ ଭିତରେ ଥିବା ଯେଉଁ ପ୍ରତିଭା ତାକୁ ଯେମିତି ବାହାରକୁ ଆସିବ, ତାକୁ ମଧ୍ୟ ସୁଯୋଗ ଦିଅନ୍ତି। ମୁଁ ଆମ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀକି ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜିର ଏହି ଅବସର ଦିନରେ ଯେଭଳି ଭାବରେ ପରମ୍ପରାକୁ ସୃଷ୍ଟି କରିଛନ୍ତି, ବଜାୟ ରଖିଛନ୍ତି, ଆଉ ତ ଧନ୍ୟବାଦ ଦେଇ।
ଆପଣ ପରିଚୟ?
ମୁଁ ଶ୍ରୀ ଅଖିଳ କୁମାର ନାୟକ, ମଲ୍ଲିକେଶ୍ୱର ପ୍ରାଥମିକ ବିଦ୍ୟାଳୟର ଚେୟାରପର୍ସନ୍ ଭାବେ ଦୁଇଥର ମୁଁ ରହିସାରିଲିଣି। ଆଉ ବିଦ୍ୟାଳୟରେ ଆଜି ଯେଉଁ ସଭାର ଆୟୋଜନ କରାଗଲା, ଏଥିରେ ଆମର ଶିକ୍ଷା ପରିଚାଳନା କମିଟିର ସଭ୍ୟମାନେ, ଯିଏକି ଆମର ପ୍ରଦୀପ କୁମାର ପଣ୍ଡା ମହୋଦୟ, ଅମର ରଣା, ତୁଷାର ନାୟକ, ଅମୂଲ୍ୟ ମଲ୍ଲିକ, ଆମର ରମେଶ ବାରିକ ମହୋଦୟ, ଯିଏକି ଆମର ଜେଣ୍ଟସ୍ ସଭ୍ୟମାନେ ଥିଲେ, ସେମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କର ସହଯୋଗ ପାଇଁ ଆଜି ଏହି ସଭାର ଆୟୋଜନ କରି ଆମେ ସଫଳ ହେଇଛୁ ବୋଲି ଭାବୁଛୁ।
ସାର୍, ଆପଣ ପରିଚୟ?
ମୋର ନାମ ସୁରେନ୍ଦ୍ର କୁମାର ଜେନା, ଘର ମଧୁପୁର।
ପୋଷ୍ଟ କନିକାପଡ଼ା, ମଙ୍ଗଳପୁର, ଯାଜପୁର। ମୁଁ ମାନେ 33 ବର୍ଷ 9 ମାସ ହେଲା ଶିକ୍ଷକ କାର୍ଯ୍ୟରେ ନିୟୋଜିତ ଥିଲି। ସେଇ କାର୍ଯ୍ୟରୁ ମୋର ଆଜି ହେଉଛି ଶେଷ ଦିନ। ଆଜି 4ଟା ପରେ ମୋ କାର୍ଯ୍ୟରୁ ମୁଁ ଅବ୍ୟାହତ ନେବି। ମୁଁ ଏଇ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ କାର୍ଯ୍ୟ କରିଆସୁଛି, 9 ବର୍ଷ ଧରି ଏଠି ମୁଁ ପ୍ରଧାନ ଶିକ୍ଷକ ଭାବରେ ମଲ୍ଲିକେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲି। ସେହି ସମୟରେ ମୋର ସହକର୍ମୀ ଥିଲେ ଖଗେଶ୍ୱର ସାହୁ, ବର୍ତ୍ତମାନ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଏଇ 9 ବର୍ଷ ମଧ୍ୟରେ ମୋର ବିଭିନ୍ନ ଶାରୀରିକ ଅସୁବିଧା ସମୟରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ମୋର ଅଭାବକୁ ପୂରଣ କରିବା ପାଇଁ ଆମର ଉଚ୍ଚପଦସ୍ଥ ଶିକ୍ଷା ଅଧିକାରୀଙ୍କ ଚିଠି ବଳରେ ସେ ଆସି ମୋ ସ୍ଥାନ ପୂରଣ କରିଛନ୍ତି। ମୁଁ ଚିରଋଣୀ ଯେ ମୋ ପିଲା ଅବହେଳିତ ହୋଇନାହାନ୍ତି। ମୋ ଆ ପୂର୍ବରୁ ଆମର ଜଣେ ଅର୍ଚ୍ଚନା ମ୍ୟାଡ଼ାମ୍ ଥିଲେ ସହକାରୀ ଶିକ୍ଷା ଅଧିକାରୀ, ସିଏ 3 ଥର ଆସିଛନ୍ତି ମୋ ସମୟରେ। ଏଇ ଯେଉଁ ପୋଖରୀ, ନଈ ପରି ପୋଖରୀ, ସିଏ ମୋତେ କହିଛନ୍ତି ଯେ ପିଲାଙ୍କୁ ଆଗେ ପୋଖରୀ, ପାଠପଢ଼ା ପଛ। ଆଉ ଜଣେ ନନ୍ଦ ସାର୍ ମୋର ଶରୀର ସୁସ୍ଥ ହେଲା ପରେ, ଅପରେସନ୍ ପରେ ସିଏ ମଧ୍ୟ 2-3 ଥର ଆସିଛନ୍ତି ମନିଟରିଂ କାର୍ଯ୍ୟରେ। ସିଏ ମୋତେ କ୍ଲାସ୍ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଖଗେଶ୍ୱର ସାର୍ଙ୍କୁ କରନ୍ତି, ତମେ ଶିକ୍ଷଣ କାର୍ଯ୍ୟ ନିଅ, ସାର୍ ବର୍ତ୍ତମାନ କେବଳ ଆସିକି ଆପଣଙ୍କ ପାଖରେ ବସନ୍ତୁ, ତାଙ୍କର ପୂର୍ବାବସ୍ଥା ଫେରି ଆସିଲେ ସିଏ ନିଜେ ନିଜେ ତାଙ୍କ କାର୍ଯ୍ୟ କରିଚାଲିବେ। ଆଉ ମୁଁ ଏଇ 9 ବର୍ଷ ମଧ୍ୟରେ ମୋର ଯେଉଁ ଅଭିଳାଷ ଥିଲା ମୁଁ ପୂରଣ କରିପାରିଲି ନାହିଁ ଯେ ଏଇ ବିଦ୍ୟାଳୟରୁ ଭଲ ପିଲା 2 3ଟି ବାହାର କରିବି। ମୁଁ ମାନେ ପ୍ରଥମ ନାମ ଲେଖା ପରେ କାର୍ଯ୍ୟ କରିଚାଲିଥିଲି, କିନ୍ତୁ ଦାଉ ସାଜିଲା କରୋନା ମହାମାରୀ। ସେ ପିଲା ଖରାପ ହେଇଗଲେ, ପରୀକ୍ଷା ଦେଲେ ମଧ୍ୟ କୃତକାର୍ଯ୍ୟ ହୋଇପାରିଲେ ନାହିଁ। ମୋର ସେଇଟା ରହିଯାଇଛି। ମୁଁ ବର୍ତ୍ତମାନ ମୋର କାର୍ଯ୍ୟ, ମୋର ବିଶ୍ୱାସ ନଥିଲା ଯେ ମୁଁ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବି। ମାନେ ଜୀବନରୁ ଗଲା ଭଳି ପରିସ୍ଥିତି ମୋର ତ ଦେଖାଦେଇଥିଲା, କିନ୍ତୁ ଏ ସମାଜ, ଏ ଗ୍ରାମବାସୀ, ଇଏ ଆମର ମଲ୍ଲିକେଶ୍ୱର ଆଙ୍କର ଦୟାରୁ ମୋର ଉଚ୍ଚପଦସ୍ଥ ଅଧିକାରୀ ଆଗରୁ ଥିଲେ ଯିଏ, ବର୍ତ୍ତମାନ ସାର୍ ତ ମୂଳରୁ ଅଛନ୍ତି, ସହକାରୀ ଶିକ୍ଷା ଅଧିକାରୀ ଥିଲେ, ବ୍ଲକର ସଂଯୋଜକ ଥିଲେ, ଶେଷରେ ଆମର ଉଚ୍ଚ ଶିକ୍ଷା ଅଧିକାରୀ ହେଲେ। ତାଙ୍କ ଇଏରୁ ମୁଁ ବର୍ତ୍ତମାନ ବିଦାୟ ନେଉଛି। ସେ ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୋର ଟିକେ ଭାଷା ମାନେ କଥାଟା ବଡ଼, ଯଦି କେତେବେଳେ ଗ୍ରାମବାସୀ, ପିଲାମାନେ, ମୋ ସହକର୍ମୀ, ପାଚିକା ପାଚିକା ସାର୍, ଯେଉଁ ଆମର ଶିକ୍ଷା ଅଧିକାରୀ, କିଛି ମୁଁ କେତେବେଳେ କେଉଁ ଜାଗାରେ ତାଙ୍କ ସମ୍ପର୍କରେ ବା କୌଣସି ଶିକ୍ଷକଙ୍କ ବିଷୟରେ କିଛି କହି ମନରେ ଆଘାତ ଦେଇଥିବି, ମୋତେ ମାର୍ଜନା କରିବେ।
କ'ଣ କହିବେ ଆଜି ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ଉତ୍ସାହ ଏବଂ ଆପଣଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଭାବବିହ୍ୱଳ ପରିସ୍ଥିତି ସମ୍ବର୍ଦ୍ଧନା ଦିଆହେଲା, ସେ ସମ୍ପର୍କରେ କ'ଣ କହିବେ?
ଏ ଯେଉଁ ସମ୍ବର୍ଦ୍ଧନା ଆଜି ମୁଁ ପାଇଲି, ମୋ ମନ ମଧ୍ୟରେ ବିଶ୍ୱାସ ନଥିଲା ଯେ ଏମିତି କାର୍ଯ୍ୟକ୍ରମ ହୋଇପାରିବ। ମୁଁ ତାଙ୍କୁ ଅବରୋଧ କରିଥିଲି ଯେ କରୋନା ପରେ ଆମ ଆଞ୍ଚଳିକ ସାଧନ କେନ୍ଦ୍ରରେ କୌଣସି ଶିକ୍ଷକଙ୍କୁ ଦିଆଯାଇନାହିଁ, ତେଣୁ ଆପଣମାନେ ଅଧିକ କିଛି ସେମିତି କରନ୍ତୁ ନା, ଆମର ଶ୍ରେଣୀ କୋଠରୀ ମଧ୍ୟରେ ଯାହା କିଛି ହେବ। କିନ୍ତୁ ସେମାନେ ତାଙ୍କ ଉଦ୍ୟମରେ ଗାଁ ଲୋକ କିଛି ପୂର୍ବତନ ୱାର୍ଡ଼ ମେମ୍ବର, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସଭାପତି SMC, ଏମାନଙ୍କ ସବୁ ମତାମତ ନେଇ ସିଏ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ମୁଁ ସେମାନଙ୍କ ପାଖରେ ଚିରଋଣୀ।
ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।